ତାମିଲନାଡୁ କ୍ୟାବିନେଟକୁ ଫେରିଛି କଂଗ୍ରେସ ଏବଂ 33 ଜଣ ମନ୍ତ୍ରୀଙ୍କୁ ନେଇ ନୂଆ କ୍ୟାବିନେଟ୍ ଗଠନ କରିଛନ୍ତି ସିଏମ୍ ବିଜୟ। ଟିଭିକେର 21, କଂଗ୍ରେସର 2 ଜଣଙ୍କୁ ସ୍ଥାନ ମିଳିଛି। କ୍ୟାବିନେଟ୍ରେ ଅନ୍ୟାନ୍ୟ ସହଯୋଗୀ ଦଳକୁ 10ଟି ଆସନ ମିଳିଛି। ତେବେ ତାମିଲନାଡୁ କ୍ୟାବିନେଟକୁ କଂଗ୍ରେସ ଫେରିଛି, ଅର୍ଥାତ୍ କଂଗ୍ରେସର 2 ଜଣଙ୍କୁ ମନ୍ତ୍ରୀ ପଦ ମିଳିଛି ଏବଂ କ୍ୟାବିନେଟ୍ ନୂଆ ଗଠନ କରିଛନ୍ତି ସିଏମ୍ ବିଜୟ। 33 ଜଣ ମନ୍ତ୍ରୀଙ୍କୁ ନେଇ ଏ ନୂଆ କ୍ୟାବିନେଟ୍ ଗଠନ କରାଯାଇଛି। ତେବେ ଏହି 33 ମନ୍ତ୍ରୀଙ୍କ ଭିତରେ ଟିଭିକେର 21, କଂଗ୍ରେସର 2 ଏବଂ ଅନ୍ୟାନ୍ୟ ସହଯୋଗୀ ଦଳକୁ 10ଟି ଆସନ ମିଳିଥିବା ସୂଚନା ରହିଛି। ତାମିଲନାଡୁ କ୍ୟାବିନେଟକୁ ଫେରିଛି କଂଗ୍ରେସ। 33 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 2 ମନ୍ତ୍ରୀଙ୍କୁ କଂଗ୍ରେସର ସ୍ଥାନ ମିଳିଛି କ୍ୟାବିନେଟ୍ରେ ଏବଂ ଅନ୍ୟାନ୍ୟ ଯେଉଁ ରହିଥିଲେ ସହଯୋଗୀ ଦଳ ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ଆସନ ମିଳିଛି ଏବଂ ଟିଭିକେର 21 ଜଣଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିଥିବା ସୂଚନା। ତାମିଲନାଡୁ କ୍ୟାବିନେଟକୁ ଫେରିଛି କଂଗ୍ରେସ। 33 ଜଣ ମନ୍ତ୍ରୀଙ୍କୁ ନେଇ ନୂଆ କ୍ୟାବିନେଟ୍ ଗଠନ କରିଛନ୍ତି ସିଏମ୍ ବିଜୟ। ଟିଭିକେର 21, କଂଗ୍ରେସର 2 ଜଣଙ୍କୁ ସ୍ଥାନ ମିଳିଛି। କ୍ୟାବିନେଟ୍ର ଅନ୍ୟାନ୍ୟ ସହଯୋଗୀ ଦଳକୁ 10ଟି ଆସନ ମିଳିଥିବା ସୂଚନା ରହିଛି। ତାମିଲନାଡୁ କ୍ୟାବିନେଟକୁ କଂଗ୍ରେସ ଫେରିଛି। 33 ଜଣ ମନ୍ତ୍ରୀଙ୍କୁ ନେଇ ନୂଆ କ୍ୟାବିନେଟ୍ ଗଠନ କରିଛନ୍ତି ସିଏମ୍ ବିଜୟ। ଟିଭିକେର 21, କଂଗ୍ରେସର 2 ଜଣଙ୍କୁ ସ୍ଥାନ ମିଳିଛି। କ୍ୟାବିନେଟ୍ରେ ଅନ୍ୟାନ୍ୟ ସହଯୋଗୀ 10ଟି ଦଳକୁ ମଧ୍ୟ 10ଟି ଆସନ ଦେଇଥିବା ସୂଚନା ରହିଛି। 33 ଜଣ ମନ୍ତ୍ରୀଙ୍କୁ ନେଇ ନୂଆ କ୍ୟାବିନେଟ୍ ଗଠନ କରିଛନ୍ତି ସିଏମ୍ ବିଜୟ। ତା ମଧ୍ୟରୁ କଂଗ୍ରେସର 2 ଜଣ ରହିଛନ୍ତି, ଅର୍ଥାତ୍ 2 ଜଣଙ୍କୁ ସ୍ଥାନ ମିଳିଛି କ୍ୟାବିନେଟ୍ରେ ଏବଂ ସହଯୋଗୀ ଦଳକୁ 10ଟି ଆସନ ମିଳିଛି। ଟିଭିକେର 21 ଜଣ ରହିଥିବା ସୂଚନା ରହିଛି।